ସୁଭଦ୍ରା ଯୋଜନା ଦିନରେ ଲୋକଙ୍କୁ ତାରା ଦେଖେଇବା ଆଉ ଭକୁଆ ବନେଇବା। ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଲଜ୍ଜା ଯାହାଙ୍କ ନାହିଁ ତାଙ୍କୁ ଡରିବା କଥା, ସେଟା ଯେଉଁଟା ଅଛି ଓଡ଼ିଆରେ। ଭାରତୀୟ ଜନତା ପାର୍ଟିର ଇଏ ବି ଗୋଟେ ନିର୍ବାଚନୀ ଜୁମଲା। ଯେମିତି କଳାଧନ ଫେରିବା ଗୋଟେ ଜୁମଲା, 15 ଲକ୍ଷ ଆକାଉଣ୍ଟକୁ ଯିବା ଗୋଟେ ଜୁମଲା ଥିଲା, ଆଚ୍ଛେ ଦିନ ଗୋଟେ ଜୁମଲା ଥିଲା, ଇଏ ସୁଭଦ୍ରା ଯୋଜନା ତାଠାରୁ ଆହୁରି ବଡ଼ ଜୁମଲା। ଯେଉଁ କଥା ଆପଣ କହୁଛନ୍ତି, ଏ ଦିନରେ ସ୍ୱପ୍ନ ଦେଖାଉଥିଲେ, ସ୍ୱପ୍ନ ଭାଙ୍ଗିକି ମହିଳାଙ୍କର ଚୁରମାର ହେଇଗଲା। କାହିଁକି ନା ପ୍ରଥମେ ଆଗେ କହିଲେ ତାଙ୍କର ନିର୍ବାଚନୀରେ ଯେ ଆମେ 50,000 ଟଙ୍କା ପ୍ରତିବର୍ଷ ମହିଳାଙ୍କୁ ଦେବୁ। ତାପରେ ସଂକଳ୍ପ ପତ୍ରରେ ବାହାରିଲା 2 ବର୍ଷରେ 50,000 ଦେବୁ ପ୍ରତ୍ୟେକ ମହିଳାଙ୍କୁ। ଆଉ ଯେତେବେଳେ କାଲି ଘୋଷଣା କରୁଛନ୍ତି ମୋହନ ସରକାର, ସେତେବେଳେ ସେ କହୁଛନ୍ତି ଯେ 5 ବର୍ଷରେ 50,000 ଟଙ୍କା ଦେବୁ, ରାକ୍ଷୀରେ ଦେବୁ, ମହିଳା ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଦେବୁ 5 5 ହଜାର। କ୍ରାଇଟେରିଆ ରଖିଲେ, ଯେଉଁ କ୍ରାଇଟେରିଆରେ ପାଖାପାଖି କୋଟିଏ ମହିଳା ବଞ୍ଚିତ ହେଉଛନ୍ତି। ଏକଥା କହିନଥିଲେ ନା। ମୁଁ କାହିଁ କହୁଛି ଜୁମଲା? 3000 ଟଙ୍କା ଆଉ 3500 ଟଙ୍କା ଭତ୍ତା ବଢ଼େଇବା ବି ଗୋଟେ ଜୁମଲା ଥିଲା। ସେଠି ଗୋଟେ 80 ବର୍ଷ ଲାଗିଗଲା ବୟସର ସୀମା। 80 ବର୍ଷ କିଏ ଦେଖିଛି? ଆଜିର ନିଶ୍ୱାସକୁ କାଲିକି ବିଶ୍ୱାସ ନାହିଁ। ଆଉ ଗୋଟେ କଥା, 300 ୟୁନିଟ୍ ମାଗଣା ଦେବେ ବିଜୁଳି, ଦେଲେ ଆଜ୍ଞା? ଯାଆନ୍ତୁ ପଚାରିବେ ଟିକେ କାହା କାହା ଘରେ ଲାଗିଲେଣି ଆଜ୍ଞା। ଜୁମଲା ସରକାରଙ୍କର କଥା ଆଲୋଚନା କରିବା କଥା ନା, ତାଙ୍କୁ ଜୁମଲା ବାଜରେ ରଖିଯାଇଛନ୍ତି ଲୋକଙ୍କୁ। ସେଇ ଲୋକ, ମୁଁ କହିବି, ଲୋକ ଯଦି ଜାଣିଥାନ୍ତେ ଏମିତି ଜୁମଲା କରିବେ, ଲୋକ ବି ଜୁମଲା କରିକି ଭୋଟ ଦେଇଥାନ୍ତେ। କିନ୍ତୁ ଜୁମଲା ପାର୍ଟିକି ଆଉ ଆମ ପାଇଁ କିଛି କହିବାନି। ଓଡ଼ିଶା ଲୋକ ଆଜି ମଧ୍ୟ ମୁଁ କହିବି, କୃତଜ୍ଞତା ଜଣେଇବି, 4 ଲକ୍ଷ ଭୋଟ ମଧ୍ୟ ଆମକୁ ଅଧିକା ଦେଇଛନ୍ତି। ସରକାର କରିଥାଇ ପାରନ୍ତି, କିନ୍ତୁ ଲୋକ ଜାଣିଗଲେଣି ଆପଣ କ'ଣ କରିବାକୁ ଯାଉଛନ୍ତି। ଆପଣ ଯେଉଁ ମିଛ, ଏ କିଛି ଦିନ, ବେଶୀ ଦିନ ନୁହେଁ, ମିଛ କହିକି ଆପଣ ଦିନେ 2 ଦିନ କାହାକୁ ବୋକା ବନେଇ ଦେଇପାରିବେ, ସବୁଦିନ କାହାକୁ ବୋକା ବନେଇ ପାରିବେ ଜମା ହେଇପାରିବେନି ଆଜ୍ଞା। ଇଏ ଜମା ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆପଣ କହୁଛନ୍ତି ମାନେ 5000, 5000, 10,000 ଦେବୁ। ଯଦି ଦେଖିବୁ ମାସକୁ 833 ଟଙ୍କା ପଡ଼ୁଛି, ଦିନକୁ 27 ଟଙ୍କା ପଡ଼ୁଛି। ତାଙ୍କରି ସରକାରରେ ଦରଦାମ କେମିତି ହୁ ହୁ ହେଇକି ବଢ଼ୁଛି, ଆକାଶ ଛୁଆଁ ଦରଦାମ ହେଲାଣି। ଆଳୁ 50, ପିଆଜ 55, ବାଇଗଣ 80, ଗ୍ୟାସ୍ 900, ଆଉ ତେଲ ଲୁଣ ସଂସାର କେମିତି। ମନ୍ତ୍ରୀ ହେରା ଜୁମଲା ପରା, ପୁଣି ଆପଣ ପଚାରୁଛନ୍ତି। ଜୁମଲା କରିବାରେ ତାଙ୍କଠାରୁ ବଡ଼ି କେହି ନାହାନ୍ତି। ତେଣୁ ଯେତେବେଳେ ମନ୍ତ୍ରୀ ଏକଥା କହୁଛନ୍ତି, ସେ ବି ମନ୍ତ୍ରୀ ବି ସେ ଜୁମଲା ଭିତରେ ଅଛନ୍ତି। ଯେତେବେଳେ ଆପଣ ଏତେ ଜିନିଷ ଏତେ ମହରଗରେ ଦିନକୁ 27 ଟଙ୍କା କ'ଣ କରିବେ, ତାଙ୍କୁ ଯାଉନାହାନ୍ତି ପଚାରିବେ, ଦିନକୁ 27 ଟଙ୍କା ଆମେ କ'ଣ କରିବୁ? ଯେଉଁ ମହିଳାମାନେ ଆଜି ବିଜନେସ୍ କରୁଥିଲେ ଫ୍ଲିପକାର୍ଟରେ, ଯେଉଁମାନେ ଆଜି ଲ୍ୟାପଟପ୍ ଧରୁଥିଲେ, ଯେଉଁମାନେ ଆଜି ଯେଉଁ ମହିଳାମାନଙ୍କୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ସରକାରରେ 70 ଲକ୍ଷ ମହିଳାକୁ ସ୍ୱାବଲମ୍ବୀ କରାଯାଇଥିଲା, ସେଇ ମହିଳାଙ୍କ ପେଟରେ କୁଠାରଘାତ। ସୁଭଦ୍ରା ଯୋଜନା ଦିନରେ ଲୋକଙ୍କୁ ତାରା ଦେଖେଇବା ଆଉ ଭକୁଆ ବନେଇବା। ବହୁତ କିଛି ଉଠେଇବୁ ସଂସଦରେ, ଓଡ଼ିଶା ଲୋକଙ୍କର ସ୍ୱର ହବୁ। ଓଡ଼ିଶା ଲୋକ ଆମକୁ ବିରୋଧୀ ଦଳରେ ବସେଇଛନ୍ତି। ଆମେ ଓଡ଼ିଶା ଲୋକଙ୍କ ପାଇଁ ଯାହା ହେଇପାରିବ କରିବୁ, ସେ ଯାହା ହେଇପାରିବ। ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ଲଜ୍ଜା ଯାହାଙ୍କ ନାହିଁ ତାଙ୍କୁ ଡରିବା କଥା, ସେଇଟା ଯେଉଁଟା ଅଛି ଓଡ଼ିଆରେ। କାହିଁକି ଆଜ୍ଞା, ଯିଏ ମାନ୍ୟବର ଏଇଖିଣି ସରକାର ଅଛନ୍ତି, ମୋହନ ସରକାର, ସସ୍ପେଣ୍ଡ ହେଇଥିଲେ ଟି ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଉପରେ ଡାଲି ଫୋପାଡ଼ିଥିଲେ। ଆଉ ନା ଟିକେ ପଚାରିବେ ଟିକେ, କି ଯୋଜନା କରିବେ ଇଏ? 42,000 କୋଟି ପରା ଲୋନ୍ କଲେଣି। ନବୀନ ପଟ୍ଟନାୟକ ଛାଡ଼ିକି ଯାଇଥିଲେ 48,000 କୋଟି ଟଙ୍କା, 42,000 କୋଟି ଟଙ୍କା ବା ଲୋନ୍ କଲେଣି। କି ଯୋଜନା କରିବେ? ଖୋଲା ବଜାରରୁ ବା 16,000 କୋଟି ଟଙ୍କା ଉଠେଇଛନ୍ତି, ଆମର ମୁଣ୍ଡରେ ବାନ୍ଧିକି ଯିବେ। ଇଏ କି ଯୋଜନା କରିବେ? ଇଏ ଯୋଜନା ବି ଜୁମଲା।